ବଲାଙ୍ଗୀର କଣ୍ଟାବାଞ୍ଜି ରେଳ ଷ୍ଟେସନରେ ଉଦ୍ଧାର ହେଲେ 74 ଦାଦନ ଶ୍ରମିକ। ରାଜ୍ୟ ବାହାରକୁ ଚାଲାଣ ବେଳେ ଉଦ୍ଧାର କଲା ପୋଲିସ ଏବଂ ଜିଆରପି। ମୁଣ୍ଡ ପିଛା 30,000 ଟଙ୍କା ଦେଇ ନେଉଥିଲା ଦାଦନ ଦଲାଲ। ପାଠକ ବାପ ପୁଅଙ୍କ ସମ୍ପତ୍ତି ଖୋଜି ଖୋଜି ହାଲିଆ ହେଲାଣି ଭିଜିଲାନ୍ସ। ଯେତେ ଖୋଳିଲେ ସେତେ ମିଳୁଛି। ଆକାଶଙ୍କ ଆକାଉଣ୍ଟରେ 9 କୋଟି 48 ଲକ୍ଷ ନୁହେଁ, 14 କୋଟି 77 ଲକ୍ଷର ମିଳିଛି ତଥ୍ୟ। କେଉଁଠୁ କେମିତି ଆସିଲା ଟଙ୍କା? ବାପ ପୁଅଙ୍କ ଲିଙ୍କରେ ବିଭିନ୍ନ ସ୍ଥାନରେ ଛାନଭିନ ଜାରି। ଭିଜିଲାନ୍ସ ଜାଲରେ ମହିଳା କିରାଣୀ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାଣୀଙ୍କ ଘର, ଅଫିସ ସମେତ 4ଟି ସ୍ଥାନରେ ରେଡ୍। 30ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଠାବ। କଳାହାଣ୍ଡିରେ ଜମି ବିବାଦକୁ ନେଇ ଗୋଷ୍ଠୀ ସଂଘର୍ଷ, 4 ଆହତ, ଜଣେ ଗୁରୁତର। ବାଇକ୍ ପୋଡ଼ିଦେଲେ ଦୁର୍ବୃତ୍ତ। ସରକାରୀ ଜମି ଜବରଦଖଲକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା। ଗଜପତି ଜିଲ୍ଲାରେ ଅପରେସନ ଗ୍ରୀନ୍ କ୍ଲିନ୍ ଜାରି। 13 କୋଟି 40 ଲକ୍ଷ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କଲେ ପୋଲିସ ଏବଂ ଅବକାରୀ ବିଭାଗ। ମୋହନା ଥାନା ଗୁଇମେରା ଗାଁ ନିକଟରେ ପ୍ରାୟ 67 ଏକର ସଂରକ୍ଷିତ ଜଙ୍ଗଲରେ ହୋଇଥିଲା ନୀଳ ଜହର ଚାଷ। ଏବଂ କ୍ୟାନବେରାରେ ସମ୍ମାନ ରକ୍ଷା କରିବାକୁ ଭାରତ ପାଇଁ ସୁଯୋଗ। ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଦିନିକିଆରେ ଟସ୍ ଜିତି ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। 16 ରନ୍ରେ ଧୱନ ଆଉଟ୍।